ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍? ଆଶା କରୁଛେଁ ସମସ୍ତେ ଭଲ ଥିବେ। ଆଉ ଏଇଟା ମା ଘରେ ଦେଖ, ହସ୍ପିଟାଲରେ ଅଛୁ, ବାପୁକେ ଧରିଛନ୍। ଆଉ ମୋତେ ସବୁ ମାନେ ସିଲାଇନ୍ ଚଢ଼ିଛି ଏଇଟା। ଆଉ ପୁରା 24 ଘଣ୍ଟା ଧରି, ମାନେ ପୁରା 2 ଦିନଟେ ସିଲାଇନ୍ ଚଢ଼ିଥିଲା। ଖାନା ପିନାର ଠିକ୍ ଠିକାନା ନଥି। ଆଉ ଏଇଟା ମୁଇଁ ତ ଉଠି ହିଁ ନା ପାରୁଥି 2 ଦିନଟେ, ବିଲକୁଲ ଟୋଟାଲି ହଲିନି କି କିଛି ନାଇଁ। ବାବୁକେ ଆନିକରି ମା ଘରେ ଆଉ ମୋର୍ ମା ଘରେ ଏଟା ସବୁ ଦେଖାଦେଖି କରୁଥିଲେ। ଆଉ ମୋର୍ ଶାଶୁରେ ଏଇଟା ଆସିଥିଲେ, ତାପରେ ପଲାଲେ ତା କାକି ଘର ସାଙ୍ଗେ। ଆଉ ଏଇଟା ବାବୁକେ ଶୁଆଇଛେଁ ସାଇଡ଼୍ ଦି। ଆଉ ବାବୁ କାହା ଲେଖା ଦିଶୁଛି ଟିକେ କମେଣ୍ଟ ଥି କହିବେ, ମୋ ଲେଖା ଦିଶୁଛି କି ତାର ବାପା ଲେଖା ଦିଶୁଛି ଯେ। ଆଉ ମୋର୍ ହାତ ମାନେ ଏଇଟା ଦେଖିପାରୁଥିବେ, ପୁରା ଫୁଲି ଯାଇଛି କେତେ କେତେ, ମାନେ ସିଲାଇନ୍ ଚଢ଼େଇ ଚଢ଼େଇ କରି ଲାଷ୍ଟ ଆଉ ଗୋଟେ ହାତରେ ଦେଲେ ଫେରି ଏତ୍କି ବତରେ ଫୁଲି ଯାଇଥିଲା ହାତଟା। ଆଉ ପହିଲାନୁ ଷ୍ଟାର୍ଟିଂନୁ ହିଁ ବ୍ଲଡ଼ ନେଲେ, ସେ ଟାଇମ୍ ତ ହିଁ ଫୁଲି ଯାଇଥିଲା। ପ୍ଲସ୍ ସାଙ୍ଗେ ଚୁଡ଼ି ଖୋଲିବାର ଥି ବି ବହୁତ ଫୁଲିଗଲା। ଆଉ ହେ ଚେଷ୍ଟି ଫେରି ସିଲାଇନ୍ ଚଢ଼େଇ ଚଢ଼େଇ କରି ବି ଆଉ ଟିକେ ଫୁଲି ଯାଇଛି ହାତ, ମାନେ ପୁରା ଦୁମା ଦୁମା ହେଇଯାଇଛି। ଆଉ ବାବୁ ଏଇଟା ଦେଖୁଛି, ଆଉ ବାବୁ ସାଙ୍ଗେ ଶୋଇଛେ ମୁଇଁ ଏଇଟା। ଆଉ ଏଇଟା ହେଉଛି 3 ନମ୍ବର ଦିନ। ଆଉ 4 ମାନେ 2 ଦିନଟା ତ ମୁଇଁ ଟୋଟାଲି ଚାଲିନି ଅପରେସନ୍ ବାଦ। ତାରପରେ ଫିର୍ ଏଇଟା 4 ନମ୍ବର ଦିନ ଟିକେ ଏଇଟା ଜଷ୍ଟ ସେଟା ଠିଆ ହେଇଥିଲି ବୋଲେ ମାନେ ଭିଡ଼ିଓଟା ବନଉଥିଲି ଏଟା। ଆଉ ବାବୁକେ ଦେଖ, ଆଉ କେତେ କ୍ୟୁଟ୍ ଦିଶୁଛି ମୋର ବାବୁଟା। ଆଉ ଅପରେସନ୍ କହିଲେ ବହୁତ ତକଲିଫ ହେ। ଆଉ ଯାହାଟା ନର୍ମାଲ୍ ହେଇଯାଇଛି ସେ ତାରଟା ତ କିଛି ଅସୁବିଧା ନାହିଁ, ବାକି ଅପରେସନ୍ଟା ନା ଜାନିଥି ବହୁତ ତକଲିଫ ହେ ପୁରା କେତନି କେତେ। ଆଉ କେତେ ଦିନ ଲାଗ୍ବା ଯେ କେହି ଜାଣିଛି ଠିକ୍ ହେବାର୍କେ। ବାକି ଷ୍ଟିଚ୍ଟା ନିହେ ଖୋଲା ହୁଏ ଏଇଟା। ବୋଲେ 2 ନମ୍ବର ଦିନଟା ଚାଲୁଛେ ମୁଇଁ, 5 ନମ୍ବର ଦିନ ମତେ ଛୁଟି ଦେବା, ମାନେ ଡିସଚାର୍ଜ କରବା ଏଠାନୁ। ବୋଲେ ହେଥିଲାଗି ବୋଲି ଏଟା କେବିନ୍ଟେ ନେଇଛନ୍, ହେଥିଲାଗି ଆମ ରୁମ୍ ଥି ଆମେ ଖାଲି ଅଛୁଁ, ବାକି କିହେ ନାଇନ। ଆଉ ବାକି ରୁମ୍ ଥି ତ ସମସ୍ତେ ପୁରା ସମସ୍ତଙ୍କୁ ଗୋଟେ ଜାଗା ଥି ଢୁକେଇ ଦଉଥିଲା। ହେଥିଲାଗି ମାନେ ଷ୍ଟାର୍ଟିଂ ଆଗରୁ ବୁକିଂ କରିଦେଇଥିଲେ କେବିନ୍ ଲାଗି। ଆଉ ଯେନ୍ମାନେ ବି ଆସୁଥିଲେ ଏଇଟା ଏଠାନ୍କେ ଆସୁଥିଲେ, ମାନେ ସେନ ଭିଡ଼ ଭାଡ଼ ଥି ବି ବେଶୀ କେଲର କଚର ଥି ବି ରହି ନା ହଉଥିଲା। ଆଉ ମେନ୍ କଥା କହିଲେ ଅପରେସନ୍ ପରେ ଏତ୍କି ମୁଡ଼୍ ଚିଉଥିଲା, ଏତ୍କି ମୁଡ଼୍ ଚିଉଥିଲା ଯେ ମାନେ ରହି ହିଁ ନା ହଉଥିଲା, ନାଇଁ ଶୋଇବାର୍କେ ମନ୍ ଲାଗେ, ନାହିଁ ବସବାର୍କେ ମନ୍ ଲାଗେ। ଆଉ ତାର୍ ଇଲାଜ ମେଡ଼ିସିନ୍ ନା ଥାଇ, ତାର୍ ଇଲାଜ ଥିଲା ପାଏନ୍। ଡକ୍ଟରମାନେ ସବୁବେଳେ କହୁଥନ୍ ପାଏନ୍ ପିଅ, ପାଏନ୍ ପିଅ। ଦିନେ ଦିନେ ମୁଇଁ ଚାରି ଚାରି ବୋତଲ ବି ପାଏନ୍ ପିଇ ଦଉଥିଲି, ଏତ୍କି ମୁଡ଼୍ ଚିଉଥାଏ। ମୁଡ଼୍ ଚିଆବାର୍ ଚକର୍ ଥି ପୁରା ବହୁତ ବହୁତ ମୁଡ଼୍ ଦରଦ ଦଉଥିଲା, ଉଠେଇ ହିଁ ନା ହଉଥାଇ। ଆଉ ଏଇଟା ରାତି ସପନା ଦେଖିଥିଲି, ଏଇଟା ମୋର ମା'କେ କହୁଛେଁ, ଏଇଟା ଏମିତି ଏମିତି ସପନା ଦେଖିଥିଲି କହିକିରି। ସେଦିନ ମାନେ ବାବୁ ଯେନ୍ ମୋର ଅପରେସନ୍ ହେଲା ସେଦିନ ସପନାଟେ ଦେଖିଲି ହେନ୍ତି ବେଲେ ସେଟାକେ କହୁଛେଁ। ଆଉ ଦିବ୍ୟାଂଶୁ ତ ବିଲକୁଲ ବି ଛାଡ଼ବା ନାଇଁ ବାବୁକେ, ପୁରା ସୁଦୁବୁଦୁ ହେଇଯାଇଛି ଏକଦମ ପୁରା। ଆଉ ତାର୍ ଦାଁତ ନାଇନ ବୋଲେ ଏଇଟା ଦେଖୁଛେ। ଆଉ ବାବୁ ଥର କହୁଥିସି, ଆମ ବାବୁ କେତେ ସୁନ୍ଦର ଅଛି, କେତେ ସୁନ୍ଦର ଅଛି କହିକିରି। ଆଉ ମୋର୍ ମା ଥିଲାବେଲେ କିଛି ଚିନ୍ତା ନା ଲାଗୁଥି, ପୁରା ଟେନସନ୍ ହିଁ ନା ଥାଏ। ମା ମାନେ ଥିଲେ ତ ହେନ୍ତି ବି କିଛି କରବାର୍ କେ ନାଇଁ ଲାଗେ, କେତେ ସେଟା ମଦତ ମିଲିଯାଏସି। ଆଉ ଏଇଟା ଦ୍ୱିପହର ଟାଇମ୍, ଏମାନେ ଯାଇଛନ୍ ଲଞ୍ଚ କରି। ଆଉ ଇନ ସେ 5 ଟଙ୍କିଆ ମିଲ୍ ଦେସି ବୋଲେ ମୁଇଁ ବହୁତ ଥର ମାନେ ଚେଷ୍ଟା କରିଥିଲି ଖାଇ ଯିମି କହିକିରି। ଦିନେ ଯାଇଥିନୁ, ବାକି ନା ଖୋଲିଥିଲା ନ, ମାନେ 4 ନମ୍ବର ଆସିଲା, 4 ନମ୍ବର ଦିନ ଥି। ଆଉ ଏଠାନ ବହୁତ ଟେଷ୍ଟ ଲାଗ୍ସି କହେସନ୍ ମାନେ। ବାହାରୁ 2 ଦିନ ମିଲ୍ ମଗେଇଥିଲେ, ବାକି ଭଲସେ ଖାଇନି କି ତାର ସ୍ୱାଦ ବି ଟିକେ ନା ଥାଇ। ହେଥିଲାଗି ବୋଲି ମାନେ 5 ଟଙ୍କିଆ ମିଲ୍ଟା ହିଁ ପୁରା ଏକ ନମ୍ବର ଲାଗୁଛେ କହିଲେ, ଭଲ୍ ଲାଗୁଛେ କହିଲେ। ଆଉ ମୋତେ ତ ସେନ ଉପରେ ଖାନା ପୁରା ଫ୍ରି ଥି ଦିଆ ହଉଥିଲା। ମୁଇଁ ସେ ଚିନଟା ହିଁ ଖାଉଥିଲି, ନାସ୍ତା ଖାନା ମାନେ ତିନି ଟାଇମ୍ ଦିଆ ହୁଏ। ଆଉ ଏଇଟା ସାଇଡ଼୍ ଦିଟା ଯାଉଛନ୍ ଦୁଇ ବାପୁ ମିଲ୍ ଖାଇ। ଆଉ ତାପରେ ଆସିଲା ପରେ ମୋର୍ ମା ଯାଏସି ଏମିତି ଜୁଗି ମୋତେ ଜୁଗି କରି ଜଣେ ପରେ ଜଣେ ଜାନା ଜାନା କରସନ୍। ଆଉ ବହୁତ ଚେଷ୍ଟା କରିଥିଲି 5 ଟଙ୍କା ମିଲ୍ ଥରେ ଖାଇମି କହିକିରି, ଲେକିନ୍ ଖାଇ ନା ପାରିଲି। ଆଉ ଏଇଟା ହସ୍ପିଟାଲର ପୁରା ବହୁତ ବଡ଼ ଏରିଆନୁ ଅଛି, ଅକଲିଆ ଲୋକ ଆସିଲେ ତ ପୁରା ହଜିଯିବେ ହେନ୍ତି। ଆଉ ଏଇଟା ମାନେ 6 ନମ୍ବର, 6ଟା ଫ୍ଲୋର୍ ଅଛି ତଳଟା ଛାଡ଼ିକରି। ଆଉ ସବୁବେଳେ ଲିଫ୍ଟ ଥି ବି ଯିବାର ଆସିବାରଟା କରୁଥିଲେ ମାନେ। ଆଉ ବହୁତ ସୁବିଧା କଲେ ବହୁତ ବହୁତ ଅଛି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କହିଲେ ବହୁତ ସୁବିଧା ଅଛି। ଯାହାର ବି କିଛି ଅସୁବିଧା ହେଲେ ଏଠାନିକେ ଆସିବାର କଥା, ଭର୍ତ୍ତି ହେବା କଥା। ଆଉ ସବୁଥି ଟ୍ରିଟମେଣ୍ଟ ହଉଛି ଜାଗା ଥି, ମାନେ ସବୁ ଜିନିଷ ପୁରା ଫ୍ରିଲି। ଆଉ ବହୁତ ଭଲ୍ ମାନେ ଟ୍ରିଟମେଣ୍ଟ ହଉଛି। ମୋତେ ବହୁତ ଭଲ୍ ଲାଗିଲା ହସ୍ପିଟାଲର ବି। ଆଉ ମ୍ୟାଡ଼ାମ୍ ମାନଙ୍କର, ସିକ୍ୟୁରିଟି ଗାର୍ଡ଼ ମାନଙ୍କର ସମଗ୍ର ଫିର ନେଚର୍ ମାନେ ବି ବହୁତ ଭଲ୍ ପୁରା। କେତନି କେତେ। ଏଇଟା ଦେଖ, ବାବୁ ମୋର ଭାତ ଖାଉଛି। ଆଉ ଏଇଟା ଦେଖିଥିଲି ମୁଇଁ, ଖାଇବାର୍କେ ମନ ଲାଗିଯାଇଥିଲା ମୋତେ। ହେଲେ ଏଇଟା ଦ୍ୱିପହର ଟାଇମ୍ ଟିକେ ଭିଡ଼ିଓ ବନେଇଛନ୍, ଏଇଟା ଆହାର କେନ୍ଦ୍ରଟା। ଆଉ ଏଇଟା ଏମିତି ନାସ୍ତା ବି ମିଲ୍ସି ସକାଳ ଟାଇମ୍ ଥି, ମାନେ 5 ଟଙ୍କିଆ ମିଲ୍, ମାନେ 5 ଟଙ୍କିଆ ନାସ୍ତା।
ଏଟା ଇଟଲି ଚଟନି ଦେସନ୍। ତାପରେ ଏଇଟା ଖାଇ ଖୁଆ କରି ଆସିଗଲେ ତାପରେ। ଆଉ ମୁଇଁ ଏଇଟା ବାବୁକେ ଟିକେ ପହେଲା ଏଇଟା ବସିକି ଥଇଛେନ୍, ବାକି ସେଟା ଟିକେ ଠିଆ ହେଇଥିଲି, ଚଲା ବୋଲେ ବିଲକୁଲ ନି କରିପାରେ, କାହିଁକି ପେନ୍ଟା ତ ବହୁତ ହଉଛେ। ଆଉ ବେଶୀ କରି ଗଲେ ମାନେ ଅପରେସନ୍ ପେନ୍ ତ ବେଶୀ ମୁଡ୍ ଦରଦ ଧରିଛେ ସେଟା। ଆଉ ପ୍ରାୟ ଲୋକ କହୁଥିଲେ, ଯେତ୍କି ଲୋକ ବି ସେନ ମାନେ ଅପରେସନ୍ ହେଇଛନ୍, ପ୍ରାୟ ଲୋକ କହୁଥିଲେ କି ମାନେ ମୁଡ଼ଟା ବହୁତ ଦରଦ ଦଉଛି କହିକରି। ଆଉ ଡକ୍ଟର ମାନେ ଥର କହୁଛନ୍ କି ମାନେ ତୁମେ ପାଏନ୍ ପିଅ, ମାନେ ମୁଡ଼ର ଇଲାଜ ପାଏନ୍ ହିଁ କହିକରି। ଆଉ ସତେ ଫିରି ମାନେ ପାଏନ୍ ଯେତ୍କି ପିଇଲେ ହେତ୍କି ଭଲ୍ ଲାଗେ। ମାନେ ମୁଡ଼୍ ଦରଦ ଦଉନ୍ ସେ ପାଏନ୍ ପିଇଦେଲେ, ଅଧା ବୋତଲ ପାଏନ୍ ପିଇଦେଲେ ପୁରା ଛାଡ଼ି ଯାଉଥିଲା ଫେରି ବାହାରେ ଏମିତି। ଏଇଟା ବାବୁକେ ଦେଖ ଖେଲୁଛି ଆଉ ତାର ସାଙ୍ଗେ ଦିବ୍ୟାଂଶୁଟା। ଆଉ ସେନ ବହୁତ ଭଲ୍ ଭଲ୍ ମାନେ ସବୁ ମାନେ କେତନି ଦୂରୁ ଦୂରୁ ଆସୁଛନ୍ ହସ୍ପିଟାଲକେ। ଆଉ କେତନି ଲୋକର୍ ସାଙ୍ଗେ ଭଲ୍ ଆମର ପରିଚୟ ହେଇଯାଇଥିଲା। ବହୁତ ବହୁତ ଲୋକର୍ ସାଙ୍ଗେ ମାନେ ଭଲ୍ କଣ୍ଟାକ୍ଟ ହେଇଯାଇଥାଏ। କେତେ ସୁନ୍ଦର ସମସ୍ତଙ୍କର ମାନେ ଆଚାର ବ୍ୟବହାର ସମଙ୍କର ପୁରା କେତେ ଭଲ୍ ଥିଲା। ଘର ଲେଖା ଲାଗୁଥାଏ, ନା ଲାଗୁଥାଏ କି ମାନେ ଆମେ ହସ୍ପିଟାଲ ଥି ଅଛୁ ବୋଲି। ଏତ୍କି ଭଲ୍ ଲାଗୁଥାଏ ସେ ଜାଗା ଥି। ଆଉ ସମସ୍ତେ ମାନେ ଯେନ୍ ଆଖପାଖ ଚିହ୍ନା ଜନା ହେଇଥିଲେ, ସେମାନେ ଥର ଥର ଦେଖି ଆସନ୍ ବି ଆମର୍ କେବିନ୍କେ। ଆମେ ବି ମାନେ ବି ଯନ୍ ତାକର୍ ଆଡ଼େ ବୁଲି ବୁଲା, କିଛି ଜାଣିଲେ ନା ଜାଣିଲେ ପଚରେ ଯନ୍ ସେମାନଙ୍କର ନିକେ। ଏଇଟା ବାବୁ ଦେଖ କେମିତି ଖେଲୁଛେ ଦିବ୍ୟାଂଶୁ ସାଙ୍ଗେ। ଆଉ ଦିବ୍ୟାଂଶୁର ହାତ କେତେ କଳା ଅଛି, ଏଟା ମୁଇଁ କହୁଥିଲି, ବାବୁ ଦେଖ ତୋର ହାତ କେତେ କଳା ଅଛି। ଆଉ ମେନ୍ କଥା କହିଲେ ଗାଧେନି ଭଲସେ, କେବେ ବି ସାବୁନ ଲଗେଇନି କିଛି ନି। ସାବୁନ ଟିକେ ଲଗେଇଦେମି କହିଲେ ବହୁତ କିଲ୍ଲାସି। ଆଉ ବୋଇଲେ ହେଥିର୍ଲାଗି ତାକେ କହୁଛେଁ, ଭଲସେ ସବୁଦିନ ସାବୁନ ଲଗେଇ ଲୁଗା କରି ଗଧା ବୁଡ଼ା କରବୁ, ଦେଖ ବାବୁ କେତେ ସଫା ଦିଶୁଛି କହିକରି। କାହିଁକି ତାପରେ ବି ଛୋଟଟେ ଥିଲା ବେଲେ ଏତ୍କି ମାନେ ସଫା ଥିଲା। ବାକି ସେ ଟାଇମ୍ ତାର ମାନେ ଟିକେ ଖାଁସି ସର୍ଦିର ବହୁତ ପ୍ରୋବ୍ଲେମ୍ ହେଇଯାଇଥିଲା ବେଲେ ତାକେ 6 ମାସଟେ ପାଏନ୍ ଟୋଟାଲି ଛେଇନି। ହେଥିର୍ଲାଗି ବୋଲି ତାର କଲର୍ଟା ପୁରା ଚେଞ୍ଜ ହେଇଗଲା ଦିବ୍ୟାଂଶୁର। ଆଉ ଏଇଟା ନାନୀ ଘରେ ଆସିଛନ୍ ତାର ଆର ଦିନ ସକାଲୁ ସକାଲୁ। ଏମାନେ ଯାଇଥିଲେ ଖେଲି, ମାନେ ବହୁତ ଦୂରକେ ଯାଇଥିଲେ। ଆଉ ଛୁଆମାନେ ଏଇଟା ଯାଇଥିଲେ ଖେଲି ଏଇଟା ବେଲେ ସମକୁ ନାନୀ ଦେଖି ବାବୁକେ ଦେଖବାର୍ ଲାଗି ବୋଲି ସଭେ ଏଇଟା ଆସିଛନ୍। ଆଉ ଏମାନେ ମାନେ ଦୁଇଟା ମ୍ୟାଚ୍ ଖେଳିଲେ ଆଉ 3 ନମ୍ବର ମ୍ୟାଚ୍ ଥି ଭଲିବଲ୍ର 3 ନମ୍ବର ମ୍ୟାଚ୍ ଥିଟା ଏମାନେ ହାରିଗଲେ, ମାନେ ସେମି ଫାଇନାଲ୍ ଥି ହାରିଗଲେ ଏମାନେ। ଆଉ ବହୁତ ଦୂରକେ ଯାଇଥିଲେ, 12 ଘଣ୍ଟା ଲାଗିଥିଲା କହୁଛନ୍। ସେ ଗାଁ ନା ତ ମୁଇଁ ସୁର କରି ନା ପାରବାର୍। ହେଲେ ଛୁଆମାନେ ଆସିଲେ, ଏଇଟା ବ୍ରସ୍ ବ୍ରୁସା ଇନ କରି ପକଉଛନ୍। ଆଉ ନାନୀ ଗାର୍ଡ଼ିଆନ୍ ହିସାବ ଥି ଯାଇଥିଲା। ଆଉ ଏଇଟା ବାବୁକେ ଦେଖବାର୍ ଲାଗି ବି ମାନେ ପଲେଇ ଆସିଥିଲେ ସଭେ ସମସ୍ତେ ପୁରା। ଆଉ ଛୁଆକେ ଦେଖିକରି ପୁରା ବହୁତ ଖୁସ୍ ସମସ୍ତେ। ଆଉ ଏଇଟା ମାନେ ବୁଲେଇ ନେଲେ ଲିଫ୍ଟ ଥି ଛୁଆମାନଙ୍କୁ, ଚାଲ ଯିମା ବୁଲି ଆସ୍ମା କହିଲେ। ଦେଖ ସମସ୍ତେ ସମସ୍ତଙ୍କୁ ଉପର ଫ୍ଲୋର୍କେ ବୁଲେଇ ନେଇଥିଲେ। ଆଉ ମୁଇଁ କାହିଁ ଯାଇନି, ବାହାରିନି, ମାନେ ଫାର୍ଷ୍ଟ ଫ୍ଲୋର୍ରୁ ହିଁ ଥିଲି ସବୁବେଳେ। ଆଉ ପହଲା ପହଲା ଯେନ୍ ଆଗରୁ ଆଡ଼ମିଟ୍ ହେଇଥିଲି, ମାନେ ଆଗରୁ ଆଡ଼ମିଟ୍ ହେବାର 4 ଦିନ ପରେ ମାନେ ବୁଲି ଯାଉଥିଲି ସବୁଆଡ଼େ, ବାହାର ଆଡ଼େ ସବୁଆଡ଼େ ପଲେଇ ଯାଉଥିଲି ଦିନେ। ଲେକିନ୍ ଦିନେ ସିକ୍ୟୁରିଟି ଗାର୍ଡ଼ ଦିଦି ଦେଖିକରି ବହୁତ ଗାଲି କଲେ ବେଲେ ହେଥିଲାଗି ବୋଲି ମୁଇଁ ଆଉ ନା ବାହାରିଲି ରୁମ୍ଥୁ। ଆଉ ତାକର୍ ଏ ବି ସେଟା ଫର୍ଷ୍ଟ ମାନେ କେନ୍ସିନିକେ ଗଲେ ଯାଉଛି କେନ୍ ଆଡ଼େ ସବୁ ଦେଖବାରଟା। ଦେଲେ ଗାଲି ଦେଲି ବେଲେ ଦିନୁ ଆଉ ନାଇଁ ବାହାରିବା। ଆଉ ବେଶୀ ଚଲାବୁଲା ଲୋକ କରବାଟା ବି ଠିକ୍ ନୁହେଁ। ସିଢ଼ି ଯାଉଥିଲି ଉତରୁଥିଲି। ଏଇଟା ମାନେ ସବୁ ଭିଡ଼ିଓ ବନେଇଛନ୍ ଏଟା ଲିଫ୍ଟ ଗଲା ବେଲେ ଏଟା ବାହାର ଆଡ଼ର ସବୁ ଆଡ଼ର। ଆଉ ଦେଖ ବାବୁ ଏଇଟା ମାନେ ଭଏସ୍ ଓଭର ଦଉଛେ, ମାନେ ଛୋଟ ବାବୁ କାନ୍ଦୁଛି ଏଇଟା। ଆଉ ଏଇଟା ଦେଖ, ଦିବ୍ୟାଂଶୁ ସମକୁ ବତଉଛି କି ମୋର ମମି ଏଠାନ ଆଡ଼ମିଟ୍ ହେଇଥିଲେ କହିକିରି। ଆଉ ଏନ୍ତେ ଇଏ ତ ଶୁଇଥିସି ଶୁଇଥିସି, ବେଶୀ ତ କନ୍ଦରା ନୁହେଁ। ଆଉ ମୋର୍ ମା ଅଛି ନ ନି, ମାନେ ମୋର୍ ମା ସବୁ ବାବୁର କରୁଥିଲା। ଏଟା ଦେଖ କାନ୍ଦୁଛି ବହୁତ ବହୁତ ସେଟା ହଉଛି। ଆଉ ଯେନ୍ମାନେ ବି ନୂଆ ଅଛନ୍, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Thank you. ଏତ୍କି ଥିଲା ଭିଡ଼ିଓଟା। ନେକ୍ସଟ ଭିଡ଼ିଓରେ ଫେରି ଦେଖମା ଆଗଦି କେବେ ଘର ଯାଉଛୁଁ, ଛୁଟି ହଉଛି କେବେ, କାଣା ସବୁ ଆଗଦି ଦେଖମା। ଆପଣମାନେ ସମସ୍ତେ କଣ୍ଟିନ୍ୟୁ ବହିଥିବେ ଆଉ ବହୁତ ସାରା ପ୍ୟାର ଦେବେ ଆଉ ଟିକେ ସପୋର୍ଟ କରିବେ ମୋର୍ ଚ୍ୟାନେଲ୍କେ। ଆଉ ଆପଣମାନଙ୍କର ସପୋର୍ଟ ଦରକାର, ହେଥିଲାଗି ସପୋର୍ଟ କରିବେ ଆଗଦି। ଆଉ ଏଇଟା ଛୁଆମାନେ ଫେର୍ ଏଛେନ୍ ରେଡ଼ି ରୁଡ଼ା ହେଇ ସକଲେ। ଆଉ ଏଛେନ୍ ଏମାନେ ବି ବାହାରିବେ ଏଛେନ୍କା। ଆଉ ଦିବ୍ୟାଂଶୁ ଏଇଟା ଦେଖୁଛି, ରେଡ଼ି ହଉଛନ୍ତି ସେ ଦିଦିମାନେ ବେଲେ ଏଇଟା ତାହାକୁ ସମକୁ ଦେଖୁଛି। ଆଉ ଏଠି ନାନୀର ଝି ମାନେ କୃତି ବି ଯାଏସି ଖେଲି, ମାନେ ସବୁ ଏଟା 10ଟା ଛୁଆମାନେ ଯାଇଥିଲେ। ଆଉ ଏଇଟା ନାନୀ ଘରେ ଏଛେନ୍ ଯିବାର୍ ଲାଗି ତାପରେ ବି ରେଡ଼ି ରୁଡ଼ା ହେଇଗଲେନ, ବାହାରିବେ ଏଛେନ୍। ଆଉ ଏଛେନ୍ ସଫା କରିବି ଆସ୍ବା ବେଲେ ହେଥିଲାଗି ଫିର୍ ତାକୁ ଫେରି ଯିବାର ଅଛି ଘରକେ। ଏଟା ସକାଲୁ ପହଞ୍ଚି କରି ଏଇଟା ଇନ ଢୁକଲେ ବାବୁକେ ଦେଖବାର୍ ଲାଗି ବୋଲି। ଆଉ ଫେର୍ ଏଠାନୁ ଏଛେନ୍ ଏମାନେ ଏଛେନ୍ ବାହାରି ଯିବେ।